ସକାଳୁ ସକାଳୁ ଯାଇକି ତିନି ରକମ ମାଛ ନେଇ ଆସିଛି। ଇଲିଶି ଆଣିଛି, ଇଲିଶିରେ କରିବି ସୋରିଷ ଝୋଳ। ଆଉ ଏଇ ଯେଉଁ ରୋହି ମାଛ ଆଣିଛି, ତାକୁ କରିବି କ୍ରିସ୍ପି ଫିସ୍ ଫ୍ରାଏ। ରେସିପିଟି କେମିତି ଲାଗିଲା ଆପଣମାନେ କହିବେ। ବହୁତ ସୁସ୍ୱାଦୁ ଲାଗିବ। ଆପଣ ଷ୍ଟାର୍ଟରରେ ୟାକୁ କରିପାରିବେ। ବହୁତ ଇଜି ପ୍ରୋସେସିଓରରେ କରି କହିବି, କାହିଁକିନା ଆପଣମାନେ ଯେମିତି ହଇରାଣ ହେବେନି। ଆଜିକାଲି ପିଲା ଟିକେ ହଇରାଣ ହେଇଯାଉଛନ୍ତି। ତେଣୁ ମାର୍କେଟରେ ଏଇଟା କାଟିକିରି ଧୋଇ ଧାଇକିରି ଭଲକିରି ନେଇ ଆସିବେ। ଧୋଇ ଦେଇକିରି ତାକୁ ମେରିନେଟ୍ କରି ରଖିଦେବେ। ଏନି ଟାଇମ୍ ତାକୁ ଛାଣିକି ଆପଣ ଷ୍ଟାର୍ଟର କରିକି ଖାଇପାରିବେ। ପ୍ରଥମେ ତାକୁ ଟିକେ ଲେମ୍ବୁ ଦେଇକିରି ତାକୁ ମେରିନେଟ୍ କରିଦେବା। ଦୁଇଟା ଲେମ୍ବୁ ଭଲ କି ରସକୁ ଚିପୁଡ଼ି ଦେବେ। ତା ଦେହରେ ଲୁଣ ଅନୁମାନ କରିକି ଲୁଣ ଦେବେ। ଗୋଳେଇ ଦେବା, ଭଲ କି ମେରିନେଟ୍ ହେଇଯିବ ଲେମ୍ବୁ ଆଉ ଲୁଣରେ। ଇଏ ଫାଷ୍ଟ ମେରିନେସନ୍ ପ୍ରୋସିଜିଅର। 3-4 ମିନିଟ୍ ରଖିଲା ପରେ ଆଉ ଗୋଟେ ମେରିନେସନ୍ କରାହେବ। ନେଇଯିବା। ଦହିକୁ ଟିକେ ଘାଣ୍ଟି ଦେଇଥିଲି, ଆଉ ଟିକେ ଘାଣ୍ଟିବା। ୟାକୁ ଭଲ କରି ଗୋଳେଇ ଦେବା, କ୍ରିମ୍ ଭଳିଆ ହେଇଯିବ। ତାପରେ ଗାର୍ଲିକ୍ ଜିଞ୍ଜର ପେଷ୍ଟ ଦେବା। 2 ଚାମଚ, ବଡ଼ ଚାମଚ 2 ଚାମଚରେ ଦେଇଦେବା। କାଶ୍ମୀରୀ ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର ପକାଇଦେବା। କସ୍ତୁରୀ ମେଥି ଆଉ ତନ୍ଦୁରୀ ପାଉଡ଼ର। ତାକୁ ଭଲ କରି ଫେଣ୍ଟି ଦେବା। ମାଛରେ ଯେହେତୁ ଲୁଣ ପଡ଼ିଥିଲା, ଏଥିରେ ଖୁବ୍ କମ୍ ଲୁଣ ପଡ଼ିବ, ବେଶୀ ଲୁଣ ପକାଇବେନି। ଦରକାର ହେଲେ ପରେ ଚାଟ୍ ମସଲା ପାଉଡ଼ର ପକାହେବ। ରିଫାଇନ୍ ଅଏଲ୍ ଟିକେ ପକାଇଦେବା। ପକାଇବା ବେସନ 1 ଚାମଚ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ। ବହୁତ ବଢ଼ିଆ ଲାଗିବ। ଆପଣମାନେ ଷ୍ଟାର୍ଟରରେ ୟାକୁ ଖାଇପାରିବେ, ସନ୍ଧ୍ୟାବେଳିଆ ସ୍ନାକ୍ସ ବି କରିପାରିବେ ଆଉ ମେନ୍ କୋର୍ସରେ ମଧ୍ୟ ସାଇଡ଼୍ ଆଇଟମ୍ କରିପାରିବେ। ଆଉ ସାଙ୍ଗେ ସାଙ୍ଗେ ଛାଣିବେ, ଖାଇବେ। କୌଣସି ଆର୍ଟିଫିସିଆଲ୍ କଲର୍ ମିଶା ଯାଇନି। ଆଉ ଏ ଦେଖନ୍ତୁ, ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ କରିଛନ୍ତି, ସେଥିରେ କଞ୍ଚା ଲଙ୍କା ଭଲକି ପେଷ୍ଟ କରିଦେଇଥିଲେ। ତାପରେ ମାଛକୁ ନେବା, ଭଲକିରି ଗୋଟା ଗୋଟା ଓଲଟେଇକି ଓଲଟେଇକିରି ତା ଦେହରେ ମେରିନେସନ୍ କରିବା। ସେକେଣ୍ଡ ମେରିନେସନ୍ ଏଇଟା। ଯଦି ତାର ଝୋଳ ବହକି ଯାଏ ବା କିଛି ମସଲା ବହକି ଯାଏ, କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଫୋପାଡ଼ି ଦେବେ। କିନ୍ତୁ ତା ସହିତ ତାକୁ କେବେ ବି ଫ୍ରାଏ କରିବେ ନାହିଁ। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନହେଲେ ସାଲୋ ଫ୍ରାଏ ବି କରିକି ଖାଇପାରିବେ। ତ ଲେମ୍ବୁ ଦେଇଥିଲି ଗୋଟେ, ବେଶୀ ନୁହେଁ, ଠିକ୍ ଅଛି, କାହିଁକିନା ଏଇ ଯେଉଁ ମେରିନେସନ୍ରେ ସେ ଲେମ୍ବୁ ରସ ମଧ୍ୟ ବି ବୋହିଯାଇଛି। ୟାକୁ ଆମେ 2-3 ଘଣ୍ଟା ପାଇଁ ଛାଡ଼ିଦେବା, ଘୋଡ଼େଇକିରି ରଖିଦେବା ମେରିନେସନ୍କୁ। ହଳଦୀ କିଛି ପକାଇବେନି, କାହିଁକିନା ହଳଦୀ ପକାଇଲେ ଆ ଫ୍ଲେଭର୍ ପୁରାପୁରି ବଦଳିଯିବ। ଗୁଣ୍ଡ ଟିକେ ଭୁଲି ଯାଇଥିଲି, ତାକୁ ପକାଇଦେବା। ବର୍ତ୍ତମାନ ଛାଣିଦେବା। ଆପଣ ଅଳ୍ପ ତେଲରେ ମଧ୍ୟ ସାଲୋ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଆକୁ ଦୁଇଟା ପକାଉଛି। ଆପଣ ତେଲ ଟିକେ ଅଧିକା ପକାଇବେ, କାହିଁକିନା ଏଇଟା ଫିସ୍ ଫ୍ରାଏ ହେଉଛି ପୁରାପୁରି। ତାକୁ ଭଲକିରି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବେ, ଯେଉଁଟାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଭିତର ନରମ ରହିବ ଆଉ ଉପରଟା କ୍ରିସ୍ପି ହେବ। ଲେଉଟେଇ ଦେବା। ସୁନ୍ଦର କଲର୍ ହେଇଗଲାଣି, ଆଉ ଟିକେ ସୁନ୍ଦର କାଢ଼ିଦେବା।
ପ୍ରସ୍ତୁତ ହେଇଗଲା ଆମର ଫିସ୍ ଫ୍ରାଏ। ଆପଣମାନେ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଷ୍ଟାର୍ଟରରେ ଆପଣମାନେ ଦେଇପାରିବେ କିଏ ଗେଷ୍ଟ ଆସିଥିଲେ। ଇଜି ପ୍ରୋସିଜିଅରରେ ମୋ ରେସିପି ବତାଉଛି। ତେଣୁ ଆପଣ ଯଦି ମୋ ରେସିପି ପସନ୍ଦ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ ଆଣ୍ଡ ସେୟାର କରିବେ। Thank you. କି ସୁନ୍ଦର ଦେଖାଯାଉଛି।